ପାଣି ଦୁଇଥର ତ ହେଇକି ଆଇଛି, 4-5 ଦିନ ଥରେ ଆଇଛି। ପୁଣି ଏଇ କାହ୍ନୁ ପାଣି ଆସି ଏକାଥରେ ଭସେଇ ନେଇ ଚାଲିଗଲାଣି ଘର ଦ୍ୱାର ସବୁ କିଛି ନାହିଁ।
ସାଳନ୍ଦୀର ବନ୍ୟା ଆସିବା ଦ୍ୱାରା ଭଦ୍ରକ ବ୍ଲକର ଅନ୍ନପାଳ ପଞ୍ଚାୟତର ରାଜୁଆଳିବିନ୍ଧା ଗ୍ରାମରେ ବନ୍ୟା ଜଳ ପ୍ରବେଶ କରିଛି। ମୁଁ ଦେଖାଇବାକୁ ଚାହିଁବି ଯେ ଏଇ ରାଜୁଆଳିବିନ୍ଧା ଗ୍ରାମରେ ଗୋଟେ ଘର ଦେଖନ୍ତୁ, ଏ ବନ୍ୟା ଆସିବା ଦ୍ୱାରା ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ଏବଂ କାନ୍ଥ ମଧ୍ୟ ପଡ଼ିଯାଇଛି। ମୁଁ କ୍ୟାମେରା ପର୍ସନକୁ କହିବି ଟିକେ କ୍ଲୋଜଅପ୍ ଦେଖିବା ପାଇଁ। ଦେଖନ୍ତୁ, ଗୋଟେ ଟ୍ୟୁବୱେଲ୍ ମଧ୍ୟ ଅଛି ଏବଂ ସେ ଘରର ଅବସ୍ଥା ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ କାନ୍ଥ ସମ୍ପୂର୍ଣ୍ଣ ଭାବେ ପଡ଼ିଯାଇଛି। ଏ ସମ୍ପର୍କରେ ଆମେ ସମ୍ପୃକ୍ତ ଯେଉଁ ଘରର ଓନର୍ ଅଛନ୍ତି ତାଙ୍କର ଆମେ ପ୍ରତିକ୍ରିୟା ନେବା। ଆଚ୍ଛା ମ୍ୟାଡ଼ାମ୍, କ'ଣ କହିବେ ଏଇ ଯେଉଁ ବନ୍ୟା ପାଣି ସାଳନ୍ଦୀରେ ଆସିବା ପରେ କ'ଣ କହିବେ? ଏପଟ ଟିକେ ବୁଲନ୍ତୁ, କ'ଣ କହିବେ?
ବନ୍ୟା ପାଣି ଆସିବା ପରେ ପରେ ଘରେ ପାଣି ପଶିକି ଘର ଦ୍ୱାର ସବୁ ଭାଙ୍ଗି ଭୁଙ୍ଗି ବିଚ୍ଛିନ୍ନ କରିଦେଇକି ଆଉ ସେଠି ମାନେ ଖାଇବା ପିଇବା ନାହିଁ, ଛୁଆଙ୍କୁ ନେଇକି ସବୁ ଉଞ୍ଚ ପଳେଇ।
ଆଚ୍ଛା, କେତେବେଳେ ପାଣି ଆସିଲା?
ରାତି 7ଟାରେ ପାଣି ବି ଆସିଛି।
ଆଚ୍ଛା।
ରାତି 7ଟାରେ ପାଣି ଆସିକି ଘରେ ପଶିଲା। ତାପରେ ତ ରାତି 7ଟା 8ଟା ସୁଦ୍ଧା କାନ୍ଥ ଭୁଶୁଡ଼ିଲା।
ଆଚ୍ଛା।
ଆଉ ଆମେ କ'ଣ କରିମୁ? ଛୁଆଙ୍କୁ ସବୁ ଉଞ୍ଚ ଜାଗାକୁ ଛୁଆଙ୍କୁ ସବୁ ନେଇକି ଗଲୁ। ଆଉ ରୋଷେଇବାସ ବନ୍ଦ, 5, 6, 7 ଦିନ ହେଇଗଲା, ଆଉ ଖାଇବା ପିଇବା ନାହିଁ।
ଆଚ୍ଛା, ଯେଉଁ କଥା କହୁଥିଲେ ଯେଉଁ ଗତକାଲି ସନ୍ଧ୍ୟାରେ ଏଇ ଯେଉଁ ବନ୍ୟା ଜଳ ପ୍ରବେଶ କରିବା ଦ୍ୱାରା ତାଙ୍କର ଘର ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି ଏବଂ କାନ୍ଥ ମଧ୍ୟ ପଡ଼ିଯାଇଛି। ଆଉ ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ମାଉସୀ ବସିଛନ୍ତି। ଆଚ୍ଛା ମାଉସୀ, କ'ଣ କହିବେ ଯେ ଏଇ ଯେଉଁ ସାଳନ୍ଦୀର ଯେଉଁ ବନ୍ୟା ଆସିବା ଦ୍ୱାରା କ'ଣ ଆପଣଙ୍କର କ୍ଷତି ହେଇଛି? ଘର ଚାରିପଟେ ତ ପାଣି।
ଘର ଚାରିପିଠି ପାଣି, କାନ୍ଥ ବାଡ଼ ସବୁ ମୋର ପାଣି ପଶିଗଲାଣି, ଘରେ ପାଣି ପଶିଗଲାଣି। ଗୋଟେ ପାଟ ପାଖ କାନ୍ଥ ପଡ଼ିଯାଇଛି ଭିତରେ, ଆଉ ୟାତର ସବୁ ପାଣି ପଶିଗଲାଣି, କାନ୍ଥ ହଲ ହଲ ହେଉଛି। ସେ ପଡ଼ିଯିବ ଯଦି ଗଳିଯିବ, ମୁଁ କ'ଣ କରିବି? ଜୁଲମ ପାଣି ଆଉଛି, କେମିତି ରହିମୁ ଆମେ ଏଠି?
ଆଚ୍ଛା।
କିଛି ବ୍ୟବସ୍ଥା କର, ଆମେ କୋଉଠି ରହିମୁ, କ'ଣ କରିମୁ? ଘର ଦ୍ୱାର ସବୁ ବୁଡ଼ିଗଲାଣି।
ଯେଉଁ କଥା ମାଉସୀ କହୁଥିଲେ ଯେ ଘର ଦ୍ୱାର ବୁଡ଼ିଗଲାଣି, ପାଣି ଆସିଛି ବର୍ତ୍ତମାନ। ଆଚ୍ଛା ମଉସା, କ'ଣ କହିବେ ଏଇ ଯେଉଁ ପାଣି କେତେବେଳେ ଆସିଲା ଏଇ ଯେଉଁ?
କାଲି 7ଟା ବେଳେ ପାଣି ଆସିକି ଏଠି ପହଞ୍ଚିଲା ଘରେ।
ଆଚ୍ଛା।
ଘର ଭାଙ୍ଗିଗଲା, କାନ୍ଥ ଗୋଟେ ପଟ ସେପଟ ଭାଙ୍ଗି ଯାଇଛି, ଆଉ ଘରେ ପାଣି ପଶିଗଲା।
ପଶିଗଲା।
ନା ରୋଷେଇବାସ କରିପାରୁଛୁ ନା ଖାଇବା ପିଇବା କରିପାରୁଛୁ। ବହୁତ ଇଏରେ ହଇରାଣର ଦିନ କାଟୁଛୁ।
ଆଚ୍ଛା, ଜିଲ୍ଲା ପ୍ରଶାସନ ପକ୍ଷରୁ ଆପଣଙ୍କ ପାଖକୁ କୌଣସି ଅଧିକାରୀ ହଉ ବା ଇଏ ଆସିଲେଣି?
ସୁଦ୍ଧା ଦେଇଥିଲେ
ଆଚ୍ଛା।
ଆଉ ନହେଲେ ଏଇ କାଲି ଦେଇଥିଲେ କ'ଣ?
ତାହେଲେ ପାଣି କାଲି ଗତ କାଲି ରାତିରୁ ପୁଣି
କାଲି ରାତିରୁ ଯେଉଁଟା ହେଇଛି ସେଇଟା ବହୁତ କ୍ଷତିରେ ପକେଇ ଦେଇଛି।
ଯେଉଁ କଥା ମଉସା କହୁଥିଲେ ଯେ ଗତକାଲି ରାତିରେ ଯେଉଁ ବନ୍ୟା ଜଳ ପ୍ରବେଶ କରିଛି ସାଳନ୍ଦୀ ନଦୀରେ, ଯାହାଦ୍ୱାରା ବହୁ କ୍ଷତି ହେଇଛି। ଖାଲି ଏଇ ରାଜୁଆଳିବିନ୍ଧା ନୁହେଁ, 4-5ଟି ଗ୍ରାମ ମଧ୍ୟ ଇଏ ହେଇଛି। ଆପଣ ଦେଖିପାରୁଥିବେ, ଏଇ ଯେଉଁ ମୁଁ ଦେଖିବାକୁ ଚାହିଁବି, ଏଇ ଟ୍ୟୁବୱେଲ୍ କଥା କୁହନ୍ତୁ, ଟ୍ୟୁବୱେଲ୍ ପାଣିରେ ବୁଡ଼ିଛି ଏବଂ ସେ ଘରଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି ଏବଂ ଭାଙ୍ଗିବା ଦ୍ୱାରା ଲୋକମାନେ ସେମାନେ ବହୁ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କ ପାଖରେ କେହି ପହଞ୍ଚି ନଥିବାର ସେମାନେ ଯେଉଁ ଅଭିଯୋଗ କରିଛନ୍ତି। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।